Hello students, welcome to my channel. My name is Abinash. ଆଜି ଆମେ ଅମ୍ଳ, କ୍ଷାର, ଲବଣ, କ୍ଲାସ୍ 10ର ଅମ୍ଳ, କ୍ଷାର, ଲବଣ ପଢ଼ିବା। ଅମ୍ଳ, କ୍ଷାର, ଲବଣର ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି, ସେ ବିଷୟରେ ଜାଣିବା। How do acids and bases react with each other? 2.6. ଗୋଟିଏ ପରୀକ୍ଷା ନଳୀରେ ଆମେ 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ସେଥିରେ ତହିଁରେ 2 ବୁନ୍ଦା ଫେନଲଫ୍ଥାଲିନ୍ ଦ୍ରବଣ ମିଶାଇବା। ଦ୍ରବଣର ବର୍ଣ୍ଣ କ'ଣ ହେଉଛି ଏବଂ ଏହି ଉପର ଦ୍ରବଣ ଲଘୁ ହାଇଡ୍ରୋକ୍ଲୋରିକ୍ ବୁନ୍ଦା ମିଶାଇଲେ ସେଥିରେ କ'ଣ ହେଉଛି ଆଣ୍ଡ ପ୍ରତିକ୍ରିୟା ମିଶ୍ରଣ ବର୍ଣ୍ଣର କିପରି ପରିବର୍ତ୍ତନ ଘଟୁଛି, ଅମ୍ଳ ମିଶାଇବା ପରେ ଫେନଲଫ୍ଥାଲିନ୍ ବର୍ଣ୍ଣ କାହିଁକି ବଦଳିଲା, କ'ଣ ହେଉଛି, ଆମେ ତାକୁ ଦେଖିବା। ତାହେଲେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା ଆମେ କ'ଣ ହେଉଛି।
In two test tubes, two equal amounts of phenolphthalein
ଦେଖନ୍ତୁ, ବର୍ତ୍ତମାନ ଫେନଲଫ୍ଥାଲିନ୍ ଇଣ୍ଡିକେଟର ସିଏ ବର୍ତ୍ତମାନ ଦୁଇଟାକ ଟେଷ୍ଟ ଟ୍ୟୁବ୍ରେ ନେଲା।
And add distilled water to both of them.
ଦୁଇଟାକ ସେ ଡିଷ୍ଟିଲ୍ଡ ୱାଟର ମିଶାଇଲା, ନର୍ମାଲ H2O।
The indicator's color doesn't change. Therefore,
ତ ଇଣ୍ଡିକେଟରର କଲର ବର୍ତ୍ତମାନ ଚେଞ୍ଜ ହେଇନାହିଁ।
in the neutral medium. Add drops of sodium hydroxide
ବର୍ତ୍ତମାନ ଏଥିରେ ସେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇଲା।
in the first test tube.
First test ଟ୍ୟୁବ୍ରେ sodium hydroxide, ଦେଖ କ'ଣ ହେଲା, କଲର ଚେଞ୍ଜ ହେଇଗଲା, ପିଙ୍କ କଲର ହେଇଗଲା।
Turns red. Therefore, the phenolphthalein indicator turns red in the basic medium.
ତ ବେସିକ୍ ମିଡ଼ିୟମରେ phenolphthalein turns red.
Add drops of hydrochloric acid to the indicator in the second test tube.
Second test ଟ୍ୟୁବ୍ରେ hydrochloric acid ଆମେ ମିଶାଇବା।
What do you observe?
There is no change in color. ତ କଲର୍ରେ କିଛି ଚେଞ୍ଜ ହେଲା ନାହିଁ।
Therefore, the phenolphthalein indicator is colorless in the acidic medium.
ତ ବେସ୍ରେ ଇଏ କଲର୍ ଚେଞ୍ଜ କରେ, କିନ୍ତୁ ଏସିଡ଼ିକ୍ରେ କଲର୍ ଚେଞ୍ଜ ହୁଏ ନାହିଁ।
Basic medium in the first tube.
ବର୍ତ୍ତମାନ ପୁଣି ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ରେ ଟିକେ ଏସିଡ୍ ମିଶାଇବା।
Color of phenolphthalein
ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲା ପରେ ସେ ପୁଣି ଆଉଥରେ କଲର୍ଲେସ୍ ହେଇଗଲା।
of the base completely during neutralization process with the
ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଏସିଡ୍ ସହିତ ଫେନଲଫ୍ଥାଲିନ୍ ରିଆକ୍ସନ୍ କରି ରେଡ୍ କଲର୍ କରେ, ବେସ୍ ସହିତ ରେଡ୍ କଲର୍ କରେ, କିନ୍ତୁ ଏସିଡ୍ ସହିତ ତାହା କଲର୍ଲେସ୍ ରହିଥାଏ। ଫେନଲଫ୍ଥାଲିନ୍ ଗୋଲାପୀ ବର୍ଣ୍ଣ ପୁନର୍ବାର ପଳେଇ ଆସିଲା। କ'ଣ ଅଛି? ପୁଣି ଆଉଥରେ ମିଶାଇବା ଦ୍ୱାରା ସିଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଯେତେବେଳେ ପୁଣି ମିଶାଗଲା, ସେ ପୁନର୍ବାର ଫେରି ଆସିଲା। ଏପରି କାହିଁକି ହେଲା? ଉପର ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକ ପ୍ରଭାବକୁ ଗୋଟିଏ ଅମ୍ଳ ନିଷ୍ଫଳ କରୁଛି। ଗୋଟିଏ କ୍ଷାରକର ପ୍ରଭାବ, କ୍ଷାରକ ପ୍ରଭାବ ଥିଲା, ପ୍ରଥମେ ପିଙ୍କ କଲର୍ ଥିଲା, କିନ୍ତୁ ଯେତେବେଳେ ଅମ୍ଳ ସେଥିରେ ମିଶାଗଲା, ସିଏ ଆଉଥରେ ସେଇ ତା ପ୍ରଭାବଟାକୁ ନିଷ୍କ୍ରିୟ କରିଦେଲା, ନଲିଫାଏ କରିଦେଲା। ତ ଏହି ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଏଇଭଳି ଭାବରେ ଆମେ ଲେଖାଯାଇପାରିବ। NaOH plus HCl, hydrochloric acid ଆମେ ମିଶାଇଲେ କ'ଣ ହେଲା ନା NaCl aqueous solution ବାହାରିଲା ଆଉ H2O, ଯେଉଁଟାକି ୱାଟର ଆମର ବାହାରିଲା। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ସୃଷ୍ଟି ହୁଏ। ଯେତେବେଳେ ଅମ୍ଳ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟେ, ସଦାବେଳେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ୍ ବା ପ୍ରଶମନୀକରଣ। ଅମ୍ଳ ଏବଂ ଜଳ, ଅମ୍ଳ ଏବଂ କ୍ଷାର ଯେତେବେଳେ ପ୍ରତିକ୍ରିୟା କରନ୍ତି, ସେଥିରେ ଲବଣ ସୃଷ୍ଟି ହୁଏ ଏବଂ ଜଳ ସୃଷ୍ଟି ହୁଏ। ଏହାକୁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମନୀକରଣ ରିଆକ୍ସନ୍ କୁହାଯାଏ। ସାଧାରଣତଃ ଏକ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଏଭଳି ଭାବେ ଲେଖାଯାଏ, ତାହା କ୍ଷାରକ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ଏବଂ ଜଳ। ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। କ'ଣ ଧାତବ oxide? Reaction of metallic oxide with acids. ଗୋଟିଏ ବିକରରେ ଆମେ କିଛି ପରିମାଣର କପର ଅକ୍ସାଇଡ୍ ନେବା, ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଘାଣ୍ଟୁଥିବା ସମୟରେ ମିଶାଇବା, ଦ୍ରବଣକୁ ଲକ୍ଷ୍ୟ କରିବା। ହଁ, ଦ୍ରବଣଟା କ'ଣ ହେଉଛି ଆମେ ଦେଖିବା। ଚାଲ ଦେଖିବା ଦ୍ରବଣଟା କ'ଣ ହେଉଛି। କପର ଅକ୍ସାଇଡ଼ରେ ଆମେ ମିଶାଇବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେଖ, ବର୍ତ୍ତମାନ ଏଇ ଜାରରୁ ସେ କପର ଅକ୍ସାଇଡ୍ ନେଲା। କପର ଅକ୍ସାଇଡ୍ ସିଏ ବର୍ତ୍ତମାନ ଏ ବିକରରେ ମିଶାଇବ କପର ଅକ୍ସାଇଡ୍।
Black colour copper oxide CuO। ବର୍ତ୍ତମାନ ଏଥିରେ hydrochloric acid, dilute hydrochloric acid ସେ ମିଶାଇଲା। ଦେଖ କ'ଣ ହେଉଛି କଲର୍ ତାର। ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲା ପରେ ଦେଖ ତା କଲର୍ ନୀଳ ସବୁଜ ବର୍ଣ୍ଣ ହୋଇଯାଇଛି। ଭଲସେ ଦେଖ କ'ଣ ହେଉଛି। ଦେଖ ତା କଲର୍ ଗ୍ରୀନ୍ କଲର୍ ହେଇଯାଇଛି। ହେଇଛି ନା ଗ୍ରୀନ୍ କଲର୍? ଗ୍ରୀନ୍ କଲର୍ ହେଇଯାଇଛି ବର୍ତ୍ତମାନ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ, କପର ଅକ୍ସାଇଡ଼୍ରେ ଆମେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲା, ସେ ତାର ରଙ୍ଗ ଗ୍ରୀନ୍ କଲର୍ ହେଇଗଲା। କ'ଣ ଲେଖିଛି ତୁମେ ଦେଖିବ ଯେ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯାଇଛି। କପର ଅକ୍ସାଇଡ଼୍ ଦ୍ରବୀଭୂତ ହୋଇଯାଇଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ଼୍ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯାଇଛି। ଠିକ୍ ଅଛି। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ଼୍ ଓ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଲେଖିବା। କେମିତି ଲେଖିବା? ଧାତବ ଅକ୍ସାଇଡ଼୍ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ତ ଧାତବ ଅକ୍ସାଇଡ଼୍ ପ୍ଲସ୍ ଅମ୍ଳ ଲବଣ ଏବଂ ଜଳ ଦିଏ। ବର୍ତ୍ତମାନ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ ଏବଂ ଏହାକୁ ସମତୁଲ କର। ଏହାକୁ ସମତୁଲ ତୁମେ କରିବ। ତେବେ ଅଧାତବ ଅକ୍ସାଇଡ଼୍ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ କରେ? ଅଧାତବ ଅକ୍ସାଇଡ଼୍ ଦେଖିବା କ'ଣ କରେ। କାର୍ବନ ଡାଇଅକ୍ସାଇଡ଼୍ ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତ ଆମେ କରିଛେ। କାର୍ବନ ଡାଇଅକ୍ସାଇଡ଼୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଚୂନ ପାଣିରେ କ'ଣ କଲା ସିଏ? କାର୍ବନ ଡାଇଅକ୍ସାଇଡ଼୍ ଆମେ ଯେତେବେଳେ ଫୁଙ୍କିଲେ ତା ଭିତରକୁ, ଚୂନ ପାଣି ଭିତରକୁ, ଚୂନ ପାଣିଟା ଦୁଧିଆ ରଙ୍ଗ ହୋଇଗଲା। ହେଲା ନା, ହେଇଥିଲା ନା ନାହିଁ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟିଏ କ୍ଷାରକ ଏବଂ ଏହା କାର୍ବନ ଡାଇଅକ୍ସାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। କ'ଣ ହୁଏ? ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟା କ୍ଷାରକ ଓ ଲବଣ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ତେଣୁ ଏଥିରୁ ସିଦ୍ଧାନ୍ତ ହେଲା ଯେ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ପ୍ରକୃତି ଅମ୍ଳୀୟ। କ'ଣ? ଅଧାତବ ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି ଅମ୍ଳୀୟ। ଏଠି କ'ଣ ହୁଏ? ପିତ୍ତଳ ବା ବ୍ରାସରେ ବା ତମ୍ବା ପାତ୍ରରେ ଦହି ଖଟା ରଖାଯାଏ ନାହିଁ। କ'ଣ ପାଇଁ? ନୀଳବର୍ଣ୍ଣ ପଡ଼ିଯାଏ, ରିଆକ୍ସନ୍ କରେ, ରିଆକ୍ସନ୍ କରିକି ନୀଳ କରିଦିଏ। ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସାଧାରଣତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଉଦାହରଣ ସ୍ୱରୂପ ତୁମକୁ ବୁଝାଇ ଦିଅ। ଏହି ଗ୍ୟାସ୍ର ଉପସ୍ଥିତି କି ତା ଅମ୍ଳ ଧାତୁ ସହିତ ରିଆକ୍ସନ୍ କରିକି କ'ଣ ଗ୍ୟାସ୍ ବାହାର କରୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଏବଂ କ୍ଷାରକ, ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି? ଅମ୍ଳ ଓ କ୍ଷାରକ ମଧ୍ୟରେ କ'ଣ ସମାନତା ଅଛି? ଆମେ ଆଗରୁ ଦେଖିଛୁ ଯେ ଅମ୍ଳ ଗୁଡ଼ିକ ସମାନ ରାସାୟନିକ ଧର୍ମ ବହନ କରନ୍ତି। କେଉଁ କାରଣ ଯୋଗୁଁ ସେମାନଙ୍କର ଧର୍ମ ସାମଞ୍ଜସ୍ୟ ଦେଖାଯାଇଥାଏ? ଦେଖିବା କେଉଁ କାରଣ ଯୋଗୁଁ ଦେଖାଯାଇଥାଏ। ତେଣୁ ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ କରେ କିଏ ନା ଅମ୍ଳ। ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତେଣୁ ହାଇଡ୍ରୋଜେନ୍ ସମସ୍ତ ଅମ୍ଳରେ ରହିଥିବା ପରି ମନେ ହୁଏ। ହାଇଡ୍ରୋଜେନ୍ ସମସ୍ତ ଅମ୍ଳରେ ହାଇଡ୍ରୋଜେନ୍ ଥାଏ। ତାହେଲେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଗୁଡ଼ିକ ଅମ୍ଳୀୟ କି? ତାହା ଆମେ ଆସ ଦେଖିବା। Glucose, alcohol, hydrochloric acid, sulphuric acid ଇତ୍ୟାଦି ଦ୍ରବଣ ନିଅ। ଗୋଟିଏ ଗୋଟିଏ ଠିପିରେ ଲୁହା କଣ୍ଟା ଲଗାଅ ଏବଂ ଏକ 100 ମିଲିଲିଟର ବିକରରେ ତାକୁ ରଖ। ତାକୁ ବର୍ତ୍ତମାନ ବ୍ୟାଟେରୀ ସହିତ ସଂଯୋଗ କରିବା। ବିକରରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳ, ସୁଇଚ୍ଟିକୁ ଦବାଅ, ଦେଖିବା କ'ଣ ହେଉଛି। ଲଘୁ ସଲଫ୍ୟୁରିକ୍ ଏସିଡ୍ ଏହି କାମକୁ ପୁନର୍ବାର କର, କ'ଣ ଦେଖୁଛ ଆମେ ଦେଖିବା। ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟ କରି ଦେଖିବା। ତ ବିକରରେ ଆଲକୋହଲ ଓ ଦ୍ରବଣ ପୃଥକ ପୃଥକ ଭାବରେ ଗୋଟିଏ ପରୀକ୍ଷାର ପୁନର୍ବାର କର। ବର୍ତ୍ତମାନ ତୁମେ କ'ଣ ଦେଖୁଛ? ତ ଏଇ ଏକ୍ସପେରିମେଣ୍ଟଟାକୁ ବର୍ତ୍ତମାନ ଆମେ କରିକି ଦେଖିବା କ'ଣ ହେଉଛି ଦେଖିବା। ଠିକ୍ ଅଛି, ଏକ୍ସପେରିମେଣ୍ଟଟା ଦେଖିବା କ'ଣ ନା ବର୍ତ୍ତମାନ ଏଠି କ'ଣ ରଖିଛି ନା ଦୁଇଟା ବିକର ରଖିଛି। ଗୋଟେ ଥିରେ ଅଛି ଏସିଡ଼୍ ଅଛି, ଗୋଟେ ଥିରେ ଅଛି ବେସ୍। ବର୍ତ୍ତମାନ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଦୁଇଟାକ ରଡ଼୍କୁ ଲଗେଇବା। ଦେଖ, ଲାଇଟ୍ଟା ଏଠି ଜଳୁଛି, ଲାଇଟ୍ଟା ଜଳୁଛି। ତେଣୁ କ'ଣ ହେଲା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା, ଇଲେକ୍ଟ୍ରିସିଟି ପାସ୍ କଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି। ବର୍ତ୍ତମାନ ଆମେ ବେସ୍ ସାଙ୍ଗରେ କ'ଣ ରିଆକ୍ସନ୍ କରୁଛେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯଦି ପାସ୍ କଲା, ତାହେଲେ ବେସ୍ ପାସ୍ କରୁଛି ନା ନାଇଁ ଦେଖିବା। ତ ଦେଖନ୍ତୁ, ଏଠି ବେସ୍ ବି କ'ଣ କରୁଛି? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ତ ଏଠି ଗୋଟେ ବେସ୍ ବି ଇଲେକ୍ଟ୍ରିସିଟି, ବେସ୍ କ'ଣ? କ୍ଷାର, ଯେଉଁଟାକି ଇଲେକ୍ଟ୍ରିସିଟି। ତ both acidic solution and basic solutions conduct electricity. ଠିକ୍ ଅଛି। ତ both acidic solution and basic solution conduct electricity, but alcohol does not conduct electricity and glucose also does not conduct electricity. ଠିକ୍ ଅଛି। ଆଲକୋହଲ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେନି କି ଗ୍ଲୁକୋଜ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେନି, କିନ୍ତୁ acid and bases conduct electricity. Okay. ତ ଦର୍ଶାଯାଇଥିବା ଭଳି ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବ ଜଳିବ, କିନ୍ତୁ ଦେଖିବ ଗ୍ଲୁକୋଜ ଏବଂ ଆଲକୋହଲ କ୍ଷେତ୍ରରେ ବିଦ୍ୟୁତ ପରିବର୍ତ୍ତନ ହୁଏ ନାହିଁ, because alcohol and glucose does not conduct electricity. Bulb ଜଳିବା ସୂଚାଇ ଦିଏ ଯେ ଦ୍ରବଣର ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବର୍ତ୍ତନ ହୋଇଥାଏ। ଅମ୍ଳ ଗୁଡ଼ିକ H+ ଆୟନ ଦିଏ। ଏଥିରୁ ଜଣାପଡ଼ୁଛି ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ଏହା ସେଗୁଡ଼ିକ ଅମ୍ଳୀୟ ଗୁଣ ପାଇଁ ଦାୟୀ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି କ୍ଷାର ଗୁଡ଼ିକ ଏହି ପରୀକ୍ଷାକୁ ପୁନର୍ବାର କରି ଏହି ସିଦ୍ଧାନ୍ତର ଫଳାଫଳରୁ କେଉଁ ସିଦ୍ଧାନ୍ତରେ ପହଞ୍ଚି ପାରିବ? ଆମେ ଦେଖିଲେ, କ୍ଷାର ନେଇକି ବି ଦେଖିଲେ, ସେଥିରେ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଉଛି ଏବଂ ଅମ୍ଳରେ ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଉଛି। ତ ଜଳୀୟ ଦ୍ରବଣ ଓ ଅମ୍ଳ, ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ ଦେଖିବା ବର୍ତ୍ତମାନ। ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ? ଅମ୍ଳ କେବଳ ଜଳରେ ଆୟନ ଉତ୍ପନ୍ନ କରାଏ କି? ଆସ ଦେଖିବା। ତ ପ୍ରାୟ 1 ଗ୍ରାମର ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟିଏ ପରିଷ୍କୃତ ଶୁଷ୍କ ନଳୀରେ ନିଅ ଏବଂ ଚିତ୍ର 2.4ରେ ଦେଖାଯାଇଥିବା ଭଳି ଉପର ଉପରୁ ସଂଯୋଗ କର। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ପରୀକ୍ଷା ନଳୀରେ ମିଶାଅ। କ'ଣ ଦେଖୁଛ? କିଛି ଗ୍ୟାସ୍ ନିର୍ଗମ ନଳୀ ବାଟେ ବାହାରି ଆସୁଛି। ଏ ଦେଖ, ନିର୍ଗମ ନଳୀ ବାଟେ କିଛି ଗ୍ୟାସ୍ ବାହାରି ଆସୁଛି। ଆମେ ଏଠି ଲାଲ ଲିଟମସ୍ ପେପରକୁ ଦେବା ଏବଂ ଦେଖିବା ଯେ କ'ଣ କଲର୍ ଚେଞ୍ଜ ହେଉଛି ନା କଲର୍ ଚେଞ୍ଜ ହେଉନାହିଁ। ୟା ଭିତରେ କ'ଣ ହେଇଛି? Sodium hydroxide and sodium chloride ନିଆହେଇଛି। ତା ଭିତରେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ମିଶାଗଲା। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଯେତେବେଳେ ଭିତରେ ମିଶାଗଲା, ସେଥିରୁ କ'ଣ ଗ୍ୟାସ୍ ବାହାରୁଛି ଏବଂ ଲିଟମସ୍ ପେପରରେ ଏହାର ପ୍ରଭାବ କ'ଣ ରହୁଛି? ଏହି ପରୀକ୍ଷା ଅନୁଯାୟୀ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଓ ବା HCl ଦ୍ରବଣର ଅମ୍ଳୀୟ ସ୍ୱଭାବ ଉପରେ କେଉଁ ସିଦ୍ଧାନ୍ତ ଉପନୀତ ହେଲା? ଯଦି ସ୍ଥାନୀୟ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ତେବେ ଉତ୍ପନ୍ନ ଗ୍ୟାସକୁ ଶୁଷ୍କ କରିବା ପାଇଁ ସେହି ଗ୍ୟାସକୁ କ୍ୟାଲସିୟମ୍ କ୍ଲୋରାଇଡ୍ ପୂର୍ଣ୍ଣ ଥିବା ଏକ ଗାଢ଼ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରାଇବେ। ଏହି ପରୀକ୍ଷାଟି ଜଣାଇ ଦେଉଛି ଯେ ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ଆୟନ ଉତ୍ପନ୍ନ ହୁଏ। ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ, କିନ୍ତୁ ଜଳ ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ, କିନ୍ତୁ ଜଳ ଉପସ୍ଥିତିରେ ଅଲଗା ହୋଇପାରିବ। ତ HCl plus H2O gives H3O+ plus Cl minus. ଠିକ୍ ଅଛି। ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ। ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା H+ ଆକ୍ୱିୟସ୍, ଜଳରେ ଦ୍ରବୀଭୂତ ଯେଉଁଟା H+ ଆକ୍ୱିୟସ୍ କିମ୍ବା ହାଇଡ୍ରୋଜେନ୍ ଆୟନ H3O+ ଭାବରେ ଦର୍ଶାଯାଇଥାଏ। ଠିକ୍ ଅଛି। H+ plus H2O gives H3O+. ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି। ଆସ ଦେଖିବା, ଯେତେବେଳେ ଏକ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ କ'ଣ ହୁଏ? ତ କ୍ଷାରକ ଯେତେବେଳେ ଦ୍ରବୀଭୂତ ହୁଏ, NaOH H2O ଦିଏ, KOH minus H2O ଏବଂ Ca whole OH2 H2O ଦିଏ। କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି, OH- ଆୟନ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକ କ୍ଷାର ବା ଆଲକାଲି କହନ୍ତି। କ'ଣ କହନ୍ତି? ଆଲକାଲି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ତାକୁ କ୍ଷାର ବା ଆଲକାଲି କହନ୍ତି। ଠିକ୍ ଅଛି। ତ ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ।
ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହୁଏନି। ଯିଏ ଦ୍ରବୀଭୂତ ହୁଏ, ସେ ଏକ ପ୍ରକାର କ୍ଷାର, ଯାହାକୁ ଆମେ ଆଲକାଲି କହିଥାଉ। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ ଓ କୋରେସିଭ ମାନେ କ'ଣ? କ୍ଷୟକାରୀ। ଗୁଡ଼ିକ କ'ଣ ନା କ୍ଷୟକାରୀ। ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଦିଏ, କ୍ଷାର ଗୁଡ଼ିକ OH ମାଇନସ୍। ଅମ୍ଳ H+ ଆୟନ, କ୍ଷାର OH ମାଇନସ୍। ମନେ ରଖ, ଅମ୍ଳ H+ ଆୟନ, କ୍ଷାର OH ମାଇନସ୍ ଆୟନ ସୃଷ୍ଟି କରିଥାନ୍ତି। ତେଣୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟାକୁ ନିମ୍ନଲିଖିତ ଆମେ ଲେଖିବା। କେମିତି ଲେଖିବା? ଅମ୍ଳ ପ୍ଲସ୍ କ୍ଷାର ଗିଭ୍ସ ଲବଣ ଆଣ୍ଡ ଜଳ। ଅମ୍ଳ ପ୍ଲସ୍ କ୍ଷାର H+ ଆୟନ, OH ମାଇନସ୍ ଆୟନ କ'ଣ ଦିଏ ନା ଲବଣ ଆଉ ଜଳ, H2O। ଠିକ୍ ଅଛି। ଜଳ ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାର ସହିତ ମିଶିଲେ କ'ଣ ଘଟିବ? ଠିକ୍ ଅଛି। ଗୋଟିଏ ବିକରରେ 10 ମିଲିଲିଟର ଜଳ ନେବା, ଏଥିରେ ବୁନ୍ଦା ସଲଫୁରିକ୍ ଏସିଡ୍ ସେଥିରେ ମିଶାଇବା, ବିକରକୁ ବୁଲାଇବା, ବିକର ନିମ୍ନ ଅଂଶକୁ ସ୍ପର୍ଶ କରିବା, ତାପମାତ୍ରା କିଭଳି ପରିବର୍ତ୍ତନ ଘଟୁଛି, ତାପ ଉତ୍ପାଦୀ କି ତାପ ଶୋଷୀ ପ୍ରତିକ୍ରିୟା ଦେଖିବା ଆମେ। ଉପର ପରୀକ୍ଷାଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ବା ପେଲେଟ୍ ନେଇ ପୁନର୍ବାର ପରୀକ୍ଷା କର। ତୁମେ ପର୍ଯ୍ୟବେକ୍ଷଣକୁ ପ୍ରତିଫଳିତ କର। ଅମ୍ଳ ବା କ୍ଷାର ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଅମ୍ଳ ବା କ୍ଷାର ଯଦି ଜଳରେ ଦ୍ରବୀଭୂତ ହୁଏ, ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ସେଇଟା। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ୍ ବା ଗାଢ଼ ସଲଫ୍ୟୁରିକ୍ ଏସିଡ୍କୁ ଜଳରେ ମିଶାଇବା ବେଳେ ସାବଧାନ ସହ ଅବଲମ୍ବନ କର, କାହିଁକିନା ଏଇଟା କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ସେଥିରୁ ବାହାରେ। ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା ଉଚିତ। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ତେବେ ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏଣେ ତେଣେ ଛିଟିକି ପଡ଼ିବ। ତେଣୁ ଯେତେବେଳେ ଜଳରେ ମିଶାଯାଏ ଅମ୍ଳ, ସେଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖ, ତାପ ଉତ୍ପାଦୀ ପ୍ରତିକ୍ରିୟା ଫଳରେ ଆମେ ଆହତ ହେବାରେ ଆଶଙ୍କା ରହିବ। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଏବଂ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ର ମଧ୍ୟରେ ସୂଚିତ ବ୍ୟବଧାନ ସଂକେତ। ଠିକ୍ ଅଛି। ଆମେ ଗାଢ଼ ଅମ୍ଳ ଓ କ୍ଷାରକ ପାତ୍ରର ଉପରେ ଅଙ୍କିତ ହୋଇଥିବା ସାବଧାନ ସଂକେତ। ଏଇଟା କ'ଣ? ସାବଧାନ ସଂକେତ ଏମିତି କ୍ଷାର ଉପରେ ରହିଥାଏ। ଗ୍ଲୋଭ୍ସ ପିନ୍ଧିବ, ହାତରେ ପଡ଼ିଲେ ଗ୍ଲୋଭ୍ସ କ'ଣ ହେବ? ଜଳିଯିବ। ଦେଖ, ଗ୍ଲୋଭ୍ସ ଏଠି କଟିଯାଇଛି, ଏଠି ମେଟାଲଟା ବି କ'ଣ ଡ୍ୟାମେଜ୍ ହେଇଛି। ତ ଜଳରେ ଅମ୍ଳ ବା କ୍ଷାର ମିଶାଇବା ପାଇଁ ଏକକ ଆୟତନ ପ୍ରତି H3O+ ବା OH ମାଇନସ୍ ଆୟନ ଗୁଡ଼ିକ ଗାଢ଼ତା କନସେନ୍ଟ୍ରେସନ୍ କମିଯାଏ। ଏହିପରି ପ୍ରକ୍ରିୟାକୁ ଲଘୁକରଣ ବା ଡାଇଲ୍ୟୁସନ୍ କହନ୍ତି ଏବଂ ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି କୁହାଯିବ, ଡାଇଲ୍ୟୁଟେଡ୍ ହେଲା ବୋଲି କୁହାଯିବ। ତ ଜଳରେ ଅମ୍ଳ ମିଶିଲେ କ'ଣ ହୁଏ? ଡାଇଲ୍ୟୁଟ୍ ହୋଇଯାଏ। ଜଳରେ କ୍ଷାର ମିଶିଲେ ବି କ'ଣ ହୁଏ? ଡାଇଲ୍ୟୁଟ୍ ହୋଇଯାଏ। ଠିକ୍ ଅଛି। ତ ନେକ୍ସଟ ଆମେ ଭିଡ଼ିଓରେ ଦେଖିବା ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ। Thank you.